ଭଗବାନ। ପ୍ରତ୍ୟେକଟି ମଣିଷ ଏକ କର୍ମମୟ ଜୀବନରେ ବନ୍ଧା। ସକାଳୁ ରାତି ପର୍ଯ୍ୟନ୍ତ ଆମେ ସମସ୍ତେ କୌଣସି ନା କୌଣସି କାର୍ଯ୍ୟରେ ବ୍ୟସ୍ତ ଥାଉ, ହେଲେ ତା ଭିତରେ ଆମେ ଖୋଜୁ ମନୋରଞ୍ଜନର ବାଟ। ସେଇଥିପାଇଁ ତ ଆଜ୍ଞା, ଯେତେବେଳେ ଆମର କାର୍ଯ୍ୟକ୍ରମର ସମୟ ହେଇଯାଏ, ଆପଣମାନେ ସମସ୍ତେ ନିଜ ନିଜ କାମକୁ ବିରାମ ଦେଇକି ବସିଯାଆନ୍ତି ଟିଭି ସାମ୍ନାରେ। ହଁ ଆଜ୍ଞା, ଆମେ ନେଇ ଆସିଛୁ ଆପଣଙ୍କର ଏ ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଚାଲିଛି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ। ଏଇଠି ଆମ ପ୍ରତିଯୋଗୀମାନେ ଉତ୍ସାହ ତ ବଢ଼େଇ ଦେଇଛନ୍ତି, ହେଲେ ତା ସହିତ ବେଳେବେଳେ ଇମୋସନାଲ ମଧ୍ୟ ହେଇଯାଉଛନ୍ତି ଆଉ ତାଙ୍କ ଭିତରେ ଥିବା କୋହକୁ ସଙ୍ଗୀତ ମାଧ୍ୟମରେ ପ୍ରକାଶ କରୁଛନ୍ତି। ତେବେ ଆଜି ଅଧ୍ୟାୟରେ କୋଉ ଭଳି ପ୍ରତିଯୋଗୀମାନେ ଆସିଛନ୍ତି ଆଉ କୋଉ ପ୍ରକାର ଗୀତ ଆପଣଙ୍କୁ ଶୁଣେଇବେ, ସବୁକିଛି ଜାଣିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ଆମ ପ୍ରଥମ ବିଚାରକ ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ ଏବଂ ସ୍ୱାଗତ। ଆମ ସହିତ ଅଛନ୍ତି ଅତିଥି ବିଚାରକ ଭାବେ ଓଡ଼ିଶାର ସୁପରିଚିତ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା, ତମକୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାଗତ କରିବା ଆମର ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଆପଣ ସମସ୍ତଙ୍କୁ ମୋର ହୃଦୟଭରା ସ୍ୱାଗତ ଏବଂ ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଇଁ ଏ ମଞ୍ଚ, ଯେଉଁ ପ୍ରତିଯୋଗୀମାନେ ଆଜି ଆମକୁ ବାନ୍ଧିଦେବେ ମନୋରଞ୍ଜନରେ, ତାଙ୍କର ନାଁ ମୁଁ କହିଦେଉଛି। ଆମ ସହିତ ଅଛନ୍ତି ସ୍ମୃତି ଚନ୍ଦ୍ରିକା ପାଲ, ଅଭିଷେକ ଜେନା, ରୀତିପର୍ଣ୍ଣା ନାୟକ, ଆଶୁତୋଷ ନାୟକ, ଅଭିପ୍ସା ଦାସ, ବିଘ୍ନେଶ ମହାରଣା, ଜୟଶ୍ରୀ ତ୍ରିପାଠୀ। ତମମାନଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆଜିର ଏ ନୂଆ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ସବୁ ପ୍ରତିଯୋଗୀମାନଙ୍କୁ ଦେଖିଲେ ଲାଗୁଛି କି ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତିର ସହିତ ଆସିଛନ୍ତି ଆଉ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। ତାହେଲେ ଆଉ ଡେରି ନକରି ପ୍ରଥମ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ବ୍ରହ୍ମପୁରରୁ ସ୍ମୃତି ଚନ୍ଦ୍ରିକା ପାଲ।
ମୁଁ ଯେ ଅଲୋଡ଼ା ତୁଳସୀ ମୁଁ ଯେ ଅଲୋଡ଼ା ତୁଳସୀ ମୁଁ ଯେ ଅଲୋଡ଼ା ତୁଳସୀ ମୁଁ ଯେ ଅଲୋଡ଼ା ତୁଳସୀ ତୁମରି ଶ୍ରୀଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି ସିନା, ଭାଗ୍ୟ ମୋର ନାହିଁ। କୋଉ ଅଭିଶାପ ନିଜକୁ ପଚାରୁଥାଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ। ଅମାନିଆ ମନ ଚାହିଁଥିଲା ଦିନେ ହବ କାମଥା ତିଳକ, ସେ କି ଜାଣିଥିଲା ସେଥିପାଇଁ ସିଏ କାନ୍ଦିବ ଜୀବନ ଯାକ। ବଗିଚା ତ ଅଛି, ମହକ ବି ଅଛି, ଅଛି ବି ମିଠା ସୁବାସ। ମାଳି ପୁଅ ଯଦି ତୋଳି ନେଲା।
ପାଇଁ ଇଚ୍ଛା ଅଛି ସିନା, ଭାଗ୍ୟ ମୋର ନାହିଁ। କୋ ଅଭିଶାପ ନିଜକୁ ପଚାରୁଥାଏ ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ।
ମତେ ତ ଲାଗୁନି ତମେ ଅଲୋଡ଼ା ତୁଳସୀ। ତମକୁ ଏଇ ମଞ୍ଚ ହଉ ନ ହଉ, ଓଡ଼ିଶାରେ କିନ୍ତୁ ତମ ଭଳି ଜଣେ ପ୍ରତିଭା ନିଶ୍ଚୟ ଲୋଡ଼ା। ଆଚ୍ଛା, ତମକୁ ତିନୋଟି ଅପସନ୍ ଦେବି, ପ୍ରଶ୍ନ ଗୋଟିଏ ରହିବ, ତମେ କହିବ ତ ଆନ୍ସର ଦେବ?
ନିଶ୍ଚିତ।
କ'ଣ ଲାଗୁଛି, କେମିତି ଗାଇଲ? ଠିକ ଠାକ, ଭଲ ନା ବହୁତ ଭଲ?
ଭଲ ଗାଇଛି ଆଉ।
ଇଏ ବହୁତ ସେଫ୍ ଖେଳୁଛନ୍ତି। ଖରାପ କହିବିନି, ବହୁତ ଭଲ କହିବିନି, ମଝାମଝି ରହିଯିବି, ବାକି ସବୁ ଜଜେସ୍ କହିବେ। ଏଇଆ ତ? ତାହେଲେ ପଚାରିବା ସୁରେଶ ସାର୍।
ସ୍ମୃତି।
ଆଜ୍ଞା ସାର୍।
ପ୍ରଥମ କଥା ହେଲା, ମୁଁ ତମର ତ ଗୋଟେ ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆଜି ଯାହା ଗାଇଲ ମୋତେ ବହୁତ ଭଲ ଲାଗିଲା। ଟିକେ ହାଇ ପିଚ୍ରେ ସମସ୍ୟା ଦେଖାଯାଉଥିଲା, ତାକୁ ଟିକେ ଅଣଦେଖା କରୁଛି, କାରଣ ତମ ଗାୟିକଟା ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ଯେଉଁ ନୋଟ୍କୁ ଟିକେ ଯାଉଥିଲ, ଟିକେ ତମକୁ ବିଚଳିତ ଲାଗୁଥିଲା, ସେଟାକୁ ଟିକେ ଯଦି ସାଧନା କରିଦେବ, ସେଟା ପଳେଇ ଆସିବ, ତମ କ୍ଲଚ୍କୁ ପଳେଇ ଆସିବ। ଅଦରୱାଇଜ୍ ବଢ଼ିଆ ଗାଇଲ ତମେ, ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ, ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ତୁମ ଭଏସରେ ସେଇ ତତ୍ତ୍ୱ ଗୁଡ଼ିକ ଅଛି, ଯେଉଁ ତତ୍ତ୍ୱ ଗୁଡ଼ିକ ମୋତେ ଜଣେଇଲା ଯେ ମୁଁ ଆଖି ବୁଜି ଶୁଣୁଥିଲି, କେଉଁଠି କେଉଁଠି ତୁମେ ଇରା ମହାନ୍ତିଙ୍କ ଭଳି ହରକତ କରୁଥିଲ ଏବଂ ଇରା ମହାନ୍ତିଙ୍କର ଟୋନାଲ କ୍ୱାଲିଟି ମୋତେ ଶୁଭୁଥିଲା ମୋ କାନରେ। ବହୁତ ବଢ଼ିଆ ଅଛି ତୁମ ଗଳା।
ଧନ୍ୟବାଦ ସାର୍।
ଆଉ ଟିକେ ସତର୍କ ରୁହ ଗାଇଲା ବେଳେ। ଯାହା ବି କରିବାକୁ ତୁମେ ଚାହୁଁଛ, ତାକୁ ପ୍ରାଞ୍ଜଳ ଭାବରେ ନିଭେଇବା ପାଇଁ ଟିକେ ସତର୍କ ରୁହ। ତୁମେ କାପାବୁଲ କରିପାରିବ, କେବଳ ସାଧନା ଆଉ ସତର୍କତାର ଆବଶ୍ୟକତା। ଚାଲୁ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଅନ୍ତରା।
ସ୍ମୃତି ବହୁତ ବଢ଼ିଆ ଗାଇଲେ, ବହୁତ ସୁନ୍ଦର ଗୀତଟି ଚୁଜ୍ କରିଛନ୍ତି। ଏଇଟା ଶୈଳନାନୀ ଗାଇଛନ୍ତି ନା, ତାଙ୍କରି ଗାଇଥିବା ଗୀତ। ଶୈଳନାନୀଙ୍କ ଗୀତ ଗାଇଲ, ଇରା ମ୍ୟାମ୍ଙ୍କ ଭଳିଆ ଶୁଭୁଛି। ତ ତମ ଯଦି ଗୋଟେ ସିଙ୍ଗରର ଗୀତ ଗାଉଛ କିନ୍ତୁ ଆଉ ଜଣଙ୍କ ଭଏସ୍ ଭଳି ଶୁଭୁଛି, ତାହେଲେ ଏଇଟା ଗୋଟେ ତମ ପାଇଁ କମ୍ପ୍ଲିମେଣ୍ଟ, କାହିଁକିନା ତମେ ଯଦି ଶୈଳ ନାନୀଙ୍କ ଭଳି ଶୁଭିଥାନ୍ତ, ତାହେଲେ ଲାଗିଥାନ୍ତା ଯେ କପି କରୁଛ। ତାମାନେ ତମ ଭଏସ୍ରେ କିଛି ନା କିଛି ଇରା ମ୍ୟାମ୍ଙ୍କର ଛାପ ରହିଛି, ସେଟା ଗୋଟେ ବହୁତ ଭଲ ଜିନିଷ। ବହୁତ ବଢ଼ିଆ ଲାଗିଲା ମୋତେ ତୁମର ପରଫର୍ମାନ୍ସ। ତୁମର ବ୍ରେଥ୍ କଣ୍ଟ୍ରୋଲ୍ ବହୁତ ଭଲ, କାହିଁକିନା ଏ ଗୀତରେ ବହୁତ ବ୍ରେଥ୍ ଦରକାର। ତ ବହୁତ ଭଲ ଲାଗିଲା। ତୁମେ ଆଗକୁ ଆହୁରି ଭଲ ପରଫର୍ମ କରିବ ବୋଲି ମୁଁ ଜାଣିଛି। କଂଗ୍ରାଚୁଲେସନ୍ସ।
ବହୁତ ବହୁତ ଧନ୍ୟବାଦ। ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଭୁବନେଶ୍ୱରରୁ ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ ଅଭିଷେକ ଜେନା।
ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଭକତ ହୃଦୟ ବନ୍ଧା ତୋହରି ଜୀବନ, ଭକତ ହୃଦୟ ବନ୍ଧା ତୋହରି ଜୀବନ, ତୋହରି ଜୀବନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ।
ଯାହା ନବ ତପୋବନ, ତୁମର ନିଶ୍ୱାସ ଯାହା ନବ ତପୋବନ, ତୁମର ମନ୍ଦିର ଦ୍ୱାରେ 14 ଭୁବନ, କୈବଲ୍ୟ ବଢ଼ା ତୁଣ୍ଡେ ଅମୃତ ସମାନ, କୈବଲ୍ୟ ବଢ଼ା ତୁଣ୍ଡେ ଅମୃତ ସମାନ, ଅମୃତ ସମାନ। ରାଧେ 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 ଗୋବିନ୍ଦ ହେ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ। କାଠର ପାଲିଙ୍କି ସେ ଯେ ଝୁଲା ଶ୍ରୀଅଙ୍ଗ, କାଠର ପାଲିଙ୍କି ସେ ଯେ ଝୁଲା ଶ୍ରୀଅଙ୍ଗ, ଝୁଲା ଶ୍ରୀଅଙ୍ଗ। ମଧୁସୂଦନ ହେ ମଧୁସୂଦନ, ମଧୁସୂଦନ ହେ ମଧୁସୂଦନ, ମଧୁସୂଦନ ହେ ମଧୁସୂଦନ। ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ, ଚକାନୟନ।
ଅଭିଷେକ ଜେନା।
ଆଜ୍ଞା।
ଆଜି ଅଧ୍ୟାୟର ଦ୍ୱିତୀୟ ପ୍ରତିଯୋଗୀ, କେମିତି ଲାଗୁଛି ମଞ୍ଚକୁ ଆସିକି?
ବହୁତ ଭଲ।
ଆଚ୍ଛା, ଭାବିଥିଲ କି ତୃତୀୟ ପର୍ଯ୍ୟାୟ ଯାଏଁ ଆସିବ ନା ଭାବିଛ କି ଆହୁରି ଆଗକୁ ଯିବ?
ଭାବିଛି ଯେ ଆହୁରି ଆଗକୁ ଯିବି ବୋଲି।
ବହୁତ ବଢ଼ିଆ। ଜାଣିବାକୁ ଚାହିଁବି କେମିତି ଲାଗିଛି ପରଫର୍ମାନ୍ସ, ଶରତ ସାର୍?
ଅଭିଷେକ, ଗାଇଲା ବେଳେ ତୁମେ ଆଶ୍ରୟ ନେଉଛ ନାଜାଲ ଫ୍ରିକ୍ୱେନ୍ସିକୁ ଆଶ୍ରୟ ନେଉଛ ତମେ। ତଣ୍ଟି ଏବଂ ଏ ନାଜାଲ ଫ୍ରିକ୍ୱେନ୍ସି ଏ ଦୁଇଟାରେ ତୁମେ ଗାଉଛ। ଯଦି ନାଭିକେନ୍ଦ୍ରରୁ ତୁମେ ସ୍ୱର ନିର୍ଗତ କରାଇବାକୁ ଚେଷ୍ଟା କରନ୍ତ, ତୁମ ଗାୟିକୀର ରାଉଣ୍ଡନେସ୍ ଆହୁରି ବଢ଼ିଯାଆନ୍ତା।
ଆଜ୍ଞା ସାର୍।
ବେଶୀ ନାଜାଲ ଲାଗୁଛି। ସେଥିପାଇଁ କ'ଣ ହେଉଛି କି ତୁମେ ଯେତେବେଳେ ହରକତ କରୁଛ ବା ମୁର୍ଖୀ କରୁଛ, ସେଇଟା ମୁଁ ତାକୁ ହରକତ କହିବି, ମୁର୍ଖୀ କହିବି ନା ଥ୍ରିଲିଂ କହିବି, ମୁଁ ସନ୍ଦିହାନ। ବେଳେବେଳେ ତୁମର ସେ ହରକତ ଗୁଡ଼ାକ ଥ୍ରିଲ୍ ହେଲା ଭଳି ଲାଗୁଛି। ତାକୁ ମୁଁ ଏକ୍ଜାକ୍ଟଲି ମାନେ ହରକତ କହିପାରିବିନି, ସେଇଟା ଗୋଟା ପ୍ରକାରର ଥ୍ରିଲିଂ, ମାନେ ସେଇଟା ଗୋଟେ ଏରର ତୁମେ କରୁଛ ଗାୟିକୀରେ। ସେଥିପାଇଁ ନେସ୍ରା ହେଇଯାଉଛି, ସେ ହରକତ ଗୁଡ଼ାକ ନେସ୍ରା ହେଇଯାଉଛି। ତୁମେ ଯଦି ସମଗ୍ର ଶରୀରକୁ ବିନିଯୋଗ କରିବ, ସମଗ୍ର ଏନର୍ଜିକୁ ନିୟନ୍ତ୍ରିତ କରିକି କଣ୍ଠରେ ଗାଇବ, ତାହେଲେ ଠିକ୍ଠାକ୍ ଆସିବ।
ଆଜ୍ଞା ସାର୍।
ମୁଁ ଯେଉଁ କଥା କହୁଛି, ଲୋ ଫ୍ରିକ୍ୱେନ୍ସି ଆହୁରି ତୁମ ଗଳାରେ ଆସିବ ଯଦି ତୁମେ ନାଭିକେନ୍ଦ୍ରରୁ ସ୍ୱରଟାକୁ ବାହାର କରିବାକୁ ଚେଷ୍ଟା କରିବ। ଚେଷ୍ଟା ଜାରି ରଖ ଭବିଷ୍ୟତ ପାଇଁ। ଓକେ।
ଆଜ୍ଞା।
ସୁରେଶ ସାର୍।
ଅଭିଷେକ, ତମ ଗାୟିକୀରେ ନା ତ ରାଉଣ୍ଡନେସ୍ ଥିଲା, ନା ପଲିସି ଥିଲା, ନା ତମେ ଓପନ୍ ଥ୍ରୋଟ୍ରେ ଗାଉଥିଲ, ଏକଦମ ଏସବୁ କିଛି ନଥିଲା। ବାକି ଶରତ ସାର୍ ଯାହା କହିଲେ ମୁଁ 100% ତାଙ୍କ କଥାରେ ଏକମତ, ଯାହା ସେ କହିଲେ। ତେଣୁ ଅଧିକା କିଛି କହିବେନି, ଅଭ୍ୟାସ ଜାରି ରହୁ। କେମିତି ତମେ ଇମ୍ପ୍ରୁଭମେଣ୍ଟ ଆଣିବ ତମ ଭିତରେ, ସେ ଚେଷ୍ଟା ଜାରି ରଖ।
ଆଜ୍ଞା ସାର୍।
ହେଲା, ଶୁଭେଚ୍ଛା।
ଅନ୍ତରା।
ଅଭିଷେକ ଯେଉଁ ଗାଉଥିଲେ, ମୁଁ କିଛି ଜାଗା ବହୁତ କନଫ୍ୟୁଜ୍, କାହିଁକିନା କିଛି କିଛି ଜାଗା ସେ ବହୁତ ଭଲ ଗାଇଛନ୍ତି, ମାନେ ବହୁତ ପୁରା ଗମକ ପୁରା ସପାଟ ଏମିତି ନେଇଛନ୍ତି ବଢ଼ିଆ। କିଛି କିଛି ଜାଗା ମୋତେ ଲାଗିଲା ଯେ ଆରେ ଏ ଲାଷ୍ଟ ଲାଇନ୍ଟା ତମେ ହିଁ ଗାଇଥିଲ, ତାପର ଲାଇନ୍ଟା ଭଲ ଅଛି, ତାପର ଲାଇନ୍ ପୁରା ଏକଦମ ଡ୍ରପ୍ ହେଇଯାଉଛି। ତ ସେଇଟା ଗୋଟେ ଇମ୍ବାଲାନ୍ସମେଣ୍ଟ ରହୁଛି ମେ ବି ସିଙ୍ଗିଂରେ, ସେଇଟା ମେ ବି ପ୍ରାକ୍ଟିସ୍ କଲେ ଆହୁରି ବେଟର୍ ହେବ। ବାକି ଯାହା ସାର୍ କହିଲେ ଏକଦମ 100% ଠିକ୍। ଆପଣ ଯାହା ତ୍ରୁଟି ରହିଛି ତା ଉପରେ କାମ କରନ୍ତୁ।
ସୋ that ଏ ଇମ୍ବାଲାନ୍ସମେଣ୍ଟଟା ରହିବନି। ଯେତିକି ଗାଇବେ ନିଟ୍ ଗାଇବେ, ବହୁତ କାମ କରିବା ଦରକାର ନାହିଁ, ଅଳ୍ପ କାମ କରିକି ବି ଆପଣ ସୁନ୍ଦର ଗୀତଟିଏ ପ୍ରେଜେଣ୍ଟ କରିପାରିବେ।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ତେବେ ଆମ ତିନି ଜଣ ବିଚାରକ କହିଲେ ଅଭ୍ୟାସ ଦରକାର, ତେଣୁ ଅଭ୍ୟାସ ଜାରି ରଖ। ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କଟକରୁ ଋତୁପର୍ଣ୍ଣା ନାୟକ।
ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ପାହେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା, କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା। ତତେ କାଇଁ ଏତେ ଭଲ ମୁଁ ପାଉଛି, ଜାଣେ ନା କାରଣ ତାର, କାରଣ ଖୋଜିଲେ ନିଜେ ମୁଁ ହଜୁଛି ଭାବର ସାଗରେ ତୋର। ତତେ କାଇଁ ଏତେ ଭଲ ମୁଁ ପାଉଛି, ଜାଣେ ନା କାରଣ ତାର, କାରଣ ଖୋଜିଲେ ନିଜେ ମୁଁ ହଜୁଛି ଭାବର ସାଗରେ ତୋର। ଏ ଭବ ସାଗର ଏତେ ଯେ ଗଭୀର, ଏ ଭବ ସାଗର ଏତେ ଯେ ଗଭୀର, ମୁଁ ଯେ ବୁଡ଼ି ପାରେ ନା, ବୁଡ଼ି ପାରେ ନା ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ପାହେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା, କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ନାନା ଦିନ ସରେ ନା, ନାନା ଦିନ ସରେ ନା।
ଋତୁପର୍ଣ୍ଣା, କିଛି ସମୟ ପାଇଁ ପୁରା ହଜେଇ ଦେଇଥିଲ ଆଉ ନିଜେ ବି ନିଜ ଗୀତ ଭିତରେ ବୁଡ଼ି ଯାଇଥିଲ। କଟକରୁ ଆସିଛ ତମେ। କଟକର ଐତିହ୍ୟ ହଉ କି କଟକ ମାଟି କଥା ହଉ, କଟକ ବହୁତ ସମୃଦ୍ଧ ସହର। ତମକୁ କଟକରେ କ'ଣ ବେଶୀ ଭଲ ଲାଗେ?
ଦହିବରା।
ଦହିବରା ଆଜି ଖାଇଛ? ଆଜି ଖାଇନ?
ମ୍ୟୁଜିକରେ ଦହି not allowed.
ମ୍ୟୁଜିକରେ ଦହି not allowed. ଆଚ୍ଛା, ତାହେଲେ ଏଇଟା କେତେ ଦୂର ସତ ଆମ ବିଚାରକମାନଙ୍କୁ ପଚାରିବା। ଶରତ ସାର୍, ପ୍ରଥମେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ବିଶ୍ୱାସ ରଖେ ନାହିଁ। ମଣିଷ ଯାହା ତାକୁ ମାନେ ଭଗବାନ ବା ପ୍ରକୃତି ଯାହା ଯୋଗେଇଛି ଖାଇବା ପାଇଁ, ସେ ଖାଇବା ଦରକାର। କୌଣସି ଖାଦ୍ୟ ଯେ ଗଳା ଖରାପ କରେ ବା ସଙ୍ଗୀତ ପାଇଁ ତା ଅନ୍ତରାୟ ହୁଏ, ଏ କଥାରେ ମୁଁ ବିଶ୍ୱାସ ରଖେ ନାହିଁ।
ଆକ୍ଚୁଆଲି ଦହିବରା ଖାଇଲା ପରେ ଗଳାଟା ଟିକେ ବେଶୀ ରିଲାକ୍ସ ହେଇକି ଶୋଇପଡ଼େ, ସେଥିପାଇଁ ମୁଁ ଖାଇନି।
ସିଏ ଭିନ୍ନ କଥା, ସିଏ ଭିନ୍ନ କଥା, କିନ୍ତୁ ଗଳାର ସେ କିଛି କ୍ଷତି କରେ ନାହିଁ। ସଙ୍ଗୀତ କରିବାକୁ ହେଲେ, ଭୋକାଲ ଆର୍ଟିଷ୍ଟ ହେବାକୁ ହେଲେ ସାଧନାର ଆବଶ୍ୟକତା ଅଛି। 12ଟା ସ୍ୱରକୁ ଚିହ୍ନିବାର ଅଛି, ତାକୁ ଅଭ୍ୟାସ କରିବାର ଅଛି। ତେଣୁ କୌଣସି ଖାଦ୍ୟ ସିଙ୍ଗର ପାଇଁ ଅସୁବିଧା ନାହିଁ। ଯଦି ତାର ଶାରୀରିକ ଅସୁସ୍ଥତା ଅଛି, କୌଣସି ସମସ୍ୟା ପାଇଁ କୌଣସି ଖାଦ୍ୟ ବାରଣ ଅଛି, ସେ ଭିନ୍ନ କଥା। କିନ୍ତୁ କଣ୍ଠର ଖାଦ୍ୟ କିଛି କ୍ଷତି କରେ ନାହିଁ, ସବୁ ଖାଦ୍ୟ ଜଣେ ଖାଇପାରିବ। ତା ଛଡ଼ା ଆଜିର ଗୀତ ଭଲ ଲାଗିଲା, କିନ୍ତୁ କ୍ରସ୍ ଲାଇନ୍ ଗାଇଲା ବେଳେ ତୁମେ ସୁରରେ ଥିଲ? ମୋତେ କାହିଁକି ଲାଗିଲା ତୁମେ କ୍ରସ୍ ଲାଇନ୍ରେ ଠିକ୍ ସେ ସୁରରେ ପହଞ୍ଚି ପାରୁନଥିଲ। ଆଜ୍ ଏ ହୋଲ୍ ତୁମ ପରଫର୍ମାନ୍ସ ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ସୁରେଶ ସାର୍।
ଋତୁପର୍ଣ୍ଣା, ତମେ ଯେତେବେଳେ ଅନ୍ତରା ଗାଉଥିଲ, ତମେ ବହୁତ ଚତୁରତାର ସହିତ ପଳେଇ ଆସୁଥିଲ ତଳ ନୋଟକୁ, କାରଣ ଉପର ଜିନିଷଟାକୁ ତମେ ଭଲ ଭାବରେ କ୍ଲିନଲି ଦେଖେଇଲନି, ତମେ ସେଟା ଲୁଚେଇଲ। କାହିଁକି ନା ତମ ଉପରେ ସେ କନଫିଡେନ୍ସ ନଥିଲା କି ଉପରକୁ ଯିବା ପାଇଁ। ଗଲା ମାନେ ତମେ ହଇରାଣ ପଡ଼ିଯିବ, ଭଏସ୍ କ୍ରାକ୍ କରିଯିବାର ସମ୍ଭାବନା ଥିଲା, ଯେଉଁଟା ପୁରା ପ୍ରାଞ୍ଜଳ ଭାବେ ମୋତେ ଦେଖାଯାଉଥିଲା। ବାକି ତମେ ତଳ ନୋଟକୁ ଯେତେବେଳେ ଆସି ଗାଉଥିଲ, ବହୁତ ବଢ଼ିଆ ଗାଉଥିଲ। ଆଉ ସେ ମୁର୍କି ଗୁଡ଼ାକ ଗୋଟେ ଗୋଟେ ଜାଗାରେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଥାଏ। ଗୋଟେ ଗୋଟେ ଜାଗାରେ ମୁର୍କି ନେଉଥିଲ, ବହୁତ ଫାଇନ୍ ନେଉଥିଲ। ତମେ ଯେତେବେଳେ ତଳ ନୋଟ୍ ଗୁଡ଼ାକ ମାନେ ଲୋଅର ଅକ୍ଟେଭରେ ତମେ ବହୁତ ବଢ଼ିଆ ଗାଉଛ, ଉପରକୁ ଗଲା ଆସିକି ତମେ ହଇରାଣ ପଡ଼ିବାର ସମ୍ଭାବନା ଥାଏ, ସେଇଟା ଦେଖାଯାଉଥିଲା ଏବଂ ତମେ ସେଟା ହିଁ ଟଚ୍ କରି ଖାଲି ପଳେଇ ଆସୁଥିଲ ବାଲାନ୍ସ କରିକି, ଯେଉଁଟାକି ଏକ ଏରର, ସେଇଟା ଠିକ୍ ନୁହେଁ। ସେଇ ଅନୁସାରେ ଟିକେ ପ୍ରାକ୍ଟିସ୍ ଜାରି ରଖ, ଯେମିତିକା ସଲିଡ୍ ଭାବରେ ମାନେ ଏକଦମ ଫାଇନ୍ ଭାବରେ ଯେମିତି ଗୋଟେ ପ୍ରେଜେଣ୍ଟେସନ୍ ହେବା ଦରକାର, ସେମିତିକା ରହିଲାନି। ଅଦରୱାଇଜ୍ ବଢ଼ିଆ ଗାଇକି ତମର ଫାଇନ୍ ଗଳା, ତମର ଏକଦମ କ୍ଲିନ୍ ହେଇକି ତମର ମୁର୍କି ଗୁଡ଼ାକ ଆସୁଛି, କିନ୍ତୁ ପିଚିଂ ସମସ୍ୟା। ଯତ୍ନବାନ ହୁଅ, ନହେଲେ ହଇରାଣ ହେବ। ଶୁଭେଚ୍ଛା।
ଅନ୍ତରା।
ଋତୁପର୍ଣ୍ଣାକୁ ମୁଁ ଆଗରୁ ବହୁତ ଶୁଣିଛି, ସେ ବହୁତ ଭଲ ସିଙ୍ଗର ଜଣେ ଆଉ ବହୁତ ମ୍ୟାଚୁର୍ଡ ସିଙ୍ଗର। ଆଜିର ପରଫର୍ମାନ୍ସ ଆଜ୍ ମାନେ ସବୁ ସିଙ୍ଗରଙ୍କର ଯେମିତି କିଛି ଦିନ କିଛି କିଛି ଦିନରେ ଏକ୍ସେଲେଣ୍ଟ ପରଫର୍ମାନ୍ସ ହୁଏ, କିଛି କିଛି ଦିନରେ ଆଭରେଜ୍ ହୁଏ, ମୋତେ ଲାଗିଲା ଆଜି ତାଙ୍କର ଟିକେ, ମୁଁ ଯାହା ତାଙ୍କୁ ଆଗରୁ ଶୁଣୁଛି ସେଇ କମ୍ପାରିଜନରେ ଆଜି ଟିକେ ଆଭରେଜ୍ ପରଫର୍ମାନ୍ସ ଥିଲା। କିନ୍ତୁ ସେ ଜଣେ ବହୁତ ଭଲ ଆର୍ଟିଷ୍ଟ ଆଉ ସେ ଆଗକୁ ବି ସେ ପ୍ରଫେସନାଲି ବି ଗାଆନ୍ତି, ତ ସେ ଆଗକୁ ବି ବହୁତ ଭଲ ଗାଇବେ, ଏତିକି ମୁଁ ୱିଶ୍ କରିବି ତାଙ୍କ ପାଇଁ।
Thank you.
ବହୁତ ବହୁତ ଧନ୍ୟବାଦ ଏବଂ ଋତୁପର୍ଣ୍ଣା, ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଆଶୁତୋଷ ନାୟକ, ଆସୁଛନ୍ତି ନିଆଳି କଟକରୁ।
ତୁମ ଚିନ୍ତନର ମହାଚେତନାରେ ଗଡ଼ୁଥାଉ ନନ୍ଦୀ ଘୋଷ, ତୁମ ଚିନ୍ତନର ମହାଚେତନାରେ ଗଡ଼ୁଥାଉ ନନ୍ଦୀ ଘୋଷ, କର ପଲ୍ଲବ ମୋ ବିକଶିତ ହେଉ, କର ପଲ୍ଲବ ମୋ ବିକଶିତ ହେଉ, ପାଇ ତୁମରି ପରଶ ଗଡ଼ୁଥାଉ ନନ୍ଦୀ ଘୋଷ, ତୁମ ଚିନ୍ତନର ମହାଚେତନାରେ ଗଡ଼ୁଥାଉ ନନ୍ଦୀ ଘୋଷ, ଗଡ଼ୁଥାଉ ନନ୍ଦୀ ଘୋଷ।
ଦୁଃଖ। ତୁମ ପହଣ୍ଡିର ମୂର୍ଚ୍ଛନାରେ ମତେ ମିଳିଯାଉ ସବୁ ଦୁଃଖ। ତୁମ ବଡ଼ ଦାଣ୍ଡେ ରଥ ଗଡ଼ି ଦଣ୍ଡେ, ତୁମ ବଡ଼ ଦାଣ୍ଡେ ରଥ ଗଡ଼ି ଦଣ୍ଡେ, ଶେଷ ହଉ ଅବଶୋଷ, ଗଡ଼ୁଥାଉ ନନ୍ଦିଘୋଷ। ତୁମ ଚିନ୍ତନର ମହାଚେତନାରେ ଗଡ଼ୁଥାଉ ନନ୍ଦିଘୋଷ। କର ପଲ୍ଲବ ମୋ ବିକଶିତ ହେଉ, କର ପଲ୍ଲବ ମୋ ବିକଶିତ ହେଉ, ପାଇ ତୁମରି ପରଶ, ଗଡ଼ୁଥାଉ ନନ୍ଦିଘୋଷ, ଗଡ଼ୁଥାଉ ନନ୍ଦିଘୋଷ। ତୁମ ଚିନ୍ତନର ମହାଚେତନାରେ ଗଡ଼ୁଥାଉ ନନ୍ଦିଘୋଷ, ଗଡ଼ୁଥାଉ ନନ୍ଦିଘୋଷ, ଗଡ଼ୁଥାଉ ନନ୍ଦିଘୋଷ।
କିଛି ଜଣ କେବଳ ଗଳାରୁ ଗୀତ ଗାଆନ୍ତି, କିନ୍ତୁ ଆଉ କିଛି ଜଣ ପୁରା ମନ ଭିତରୁ ଗୀତ ଗାଆନ୍ତି। ତମେ କେମିତି ଗାଇଛ ତ କହିବିନି, କିନ୍ତୁ ଲାଗୁଥିଲା ପୁରା ହୃଦୟରୁ ଖୁସି ହେଇକି ଗୀତଟେ ଗାଇଲ। ସତ କହିଲି ତ?
ଆଜ୍ଞା।
ବହୁତ ଖୁସି ଅଛ ବୋଧେ?
ଏଇ ଗୀତଟା ଯେ ଗାଇଛନ୍ତି, ତାଙ୍କ ଆଗରେ ମୁଁ ଏଇ ଗୀତଟା ଗାଇପାରିଲି, ୟାଠୁ ବଡ଼ ମୋର କିଛି ସୌଭାଗ୍ୟ ହେଇପାରିବନି।
ତାହେଲେ କିଏ ଫାର୍ଷ୍ଟ କମେଣ୍ଟ ଦେବେ ତମ ଗୀତରେ?
ଏଇ ଗୀତର ଯିଏ ଆକ୍ଚୁଆଲ ଯିଏ ସିଙ୍ଗର ଅଛନ୍ତି, ମୋ ଗୁରୁଜୀ ସୁରେଶ ସାର୍।
ସୁରେଶ ସାର୍, କେମିତି ଲାଗିଲା?
ଯେମିତି ପୂର୍ବ ପର୍ଯ୍ୟାୟରେ ଶରତ ସାର୍ କହିଥିଲେ ଯେ ସୋନୁ ଯେମିତି ବଜେଇବାରେ ତନ୍ଦୁରୁସ୍ତ ବଜେଇଲା ବାଲା, ହଟ୍ଟାକଟା ତବଲାରେ ସେଇଟା ଦେଖାଯାଏ, ତମେ ବି ସେଇଭଳିଆ, ତମ ଗାୟିକୀରେ ସେଇଟା ଅଛି, ନୋ ଡାଉଟ୍। ସଲିଡ୍ ଗାୟିକୀ ତମର, ଏକଦମ ଦମଦାର ଗଳା, ତା ଭିତରେ ତମେ ଗୋଟେ ଭାବ ଦେଇକରି ତମେ ଯେଉଁ ପ୍ରେଜେଣ୍ଟେସନ୍ କର ସବୁବେଳେ, ସେଇଟା ବହୁତ ଭଲ ଲାଗେ, ୟୁନିକ୍ ରହେ। ବାକି ରହିଲା ଆଜିର ପ୍ରସ୍ତୁତି, ମୁଁ କ'ଣ କହିବି ମୋ ଗୀତ ପାଇଁ, ମୁଁ କିଛି କହିବିନି, ଶରତ ସାର୍ ଯାହା କହିବେ। କିନ୍ତୁ ଗୋଟେ ଜାଗାରେ ଖାଲି କହିବି, ତୁମ ଚିନ୍ତନର ମହାଚେତନାରେ ଗଡ଼ୁଥାଉ ନନ୍ଦିଘୋଷ। ଏ ପଲିସଟା ଟିକେ ରଖିବ। ତୁମ ଚିନ୍ତନର ମହାଚେତନାରେ ଗଡ଼ୁଥାଉ ନନ୍ଦିଘୋଷ। ପଲିସ ଆଣ, ବୋଲ୍ଡନେସ୍ ଆଣ ଗଳାରେ, ବଢ଼ିଆ ଲାଗିବ। ଜୟ ଜଗନ୍ନାଥ, ଗୁଡ୍ ଲକ୍।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ସେଇ ଯେଉଁ ଦ୍ରୁତ ମୁର୍କିଟା ତୁମେ ଠିକ୍ସେ ନିଭେଇ ପାରିଲନି। ମୁଁ ଏବେ ଶୁଣିଲା ପରେ ସେଇଟାକୁ ଜାଣିପାରୁଛି ଯେ କେତେ କଷ୍ଟକର କାର୍ଯ୍ୟ ସେଇଟା। ତୁମେ ସେଇଟାକୁ ଠିକ୍ସେ ନିଭେଇ ନଥିଲ ଗାଇଲା ବେଳେ। ହାୟର ଅକ୍ଟେଭକୁ ଯେତେବେଳେ ତୁମେ ଯାଉଛ, ଆଉ ଟିକେ ଓପନ୍ କର ଗଳା। ତୁମେ ଅତ୍ୟଧିକ ଟିକେ କମ୍ପ୍ରେସ୍ କରିଦେଉଛ। ତୁମେ ଚାହିଁଲେ ଆଉ ଟିକେ ଓପନ୍ କରିପାରନ୍ତ ଏବଂ ଆଉ ଟିକେ ମିଠା ଆମେ ପାଇପାରନ୍ତୁ। ତୁମ ଗଳାରେ ସେ ମିଠା ମହଜୁଦ ଅଛି, କିନ୍ତୁ ସେଇଟା ଚିନି ହେଇକିରି ଅଛି। ସେଇଟା ରସଗୋଲା ହେଇକି ଆସୁ, ଗୋଲାପଜାମୁ ହେଇକିରି ଆସୁ, ଆମ ଖାଇବା ଉପଯୋଗୀ ହଉ। କଥାଟା ବୁଝୁଛ ନା ନାହିଁ? ତୁମ ଭିତରେ ମଧୁରତା ଅଛି, ମିଠା ଅଛି, କିନ୍ତୁ ତାହା ଆମ ପାଖରେ ପହଞ୍ଚିଲା ବେଳକୁ ତାହା ରସଗୋଲାଟିଏ ହେବା ଆବଶ୍ୟକ। ଗୀତଟାକୁ ଠିକ୍ ଢଙ୍ଗରେ ଖାଲି ଗାଇଦେଲେ ହେବ ନାହିଁ। କଥାଟି କ'ଣ ଅଛି, ସାହିତ୍ୟଟି କ'ଣ ଅଛି, ତାକୁ ପୋଟ୍ରେ କରିବା ପାଇଁ ମଧ୍ୟ ସିଙ୍ଗର ବାଧ୍ୟ, ନହେଲେ ପୂର୍ଣ୍ଣାଙ୍ଗ ସୁନ୍ଦର ହେବନି ଗୀତଟି। ଆଉ ସବୁ ଠିକ୍ଠାକ୍ ତୁମେ କରିପାରିବ। Okay.
Thank you sir.
Antara.
ଭଲ ଲାଗିଲା ଯେ ତମେ ନିଜେ ଏନ୍ଜୟ କରିକି ଗାଉଥିଲ। ସାର୍ ଯେମିତି ହସି ହସିକି ଗାଆନ୍ତି, ତମେ ସେମିତି ହସି ହସିକି ଗାଇଲ। ବାକି ଯାହା ଛୋଟ ମୋଟ, ତମେ ବ୍ରିଲିଏଣ୍ଟ ସିଙ୍ଗର, ତମର ଗାୟିକୀରୁ ଜଣାପଡ଼ୁଛି ତମେ ଭଲ ସିଙ୍ଗର। ବାକି ଯାହା ଜିନିଷ ରହିଲା, ସେସବୁ ତ ସାର୍ମାନେ କହିଦେଇଛନ୍ତି। I M sure ତମେ ଆଗକୁ ଯାଇକି ସେସବୁ ରେକ୍ଟିଫାଏ କରିବ। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଆଶୁତୋଷ।
ଯାହା ଯାହା କହିଲେ ଆମ ବିଚାରକମାନେ, ତାକୁ ମାଇଣ୍ଡରେ ରଖିବ।
ସିଓର।
ଧନ୍ୟବାଦ। ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭୁବନେଶ୍ୱରରୁ ଅଭିପ୍ସା ଦାସ।
ମୁଁ ଖୋଜୁଥିବି, ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତିଗଲାଣି, ମୋର ଚିନ୍ତା ନାହିଁ। ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି, ତୁମେ ଲୁଚୁଥିବ, ମୁଁ ଖୋଜୁଥିବି, ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତିଗଲାଣି, ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ଘାତ କଲୁ ଯେ ସିନା ମହାଜନକୁ, ଅପରାଧୀ ଲୁଚାଇ ରାଜଦ୍ୱାରକୁ। ଘାତ କଲୁ ଯେ ସିନା ମହାଜନକୁ, ଅପରାଧୀ ଲୁଚାଇ ରାଜଦ୍ୱାରକୁ। ତୁମେ ତ ମହାଜନ, ତୁମେ ତ ମହାରାଜା, ତୁମେ ତ ମହାଜନ, ତୁମେ ତ ମହାରାଜା, ଏ ଅଧମକୁ ଦେଖି ଲୁଚୁଛ କାହିଁ? ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି, ତୁମେ ଲୁଚୁଥିବ, ମୁଁ ଖୋଜୁଥିବି, ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତିଗଲାଣି, ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଅଭିପ୍ସା, ଚିନ୍ତା ନାହିଁ ବୋଲି ତ କହୁଥିଲ, କିନ୍ତୁ ସତ କଥା କୁହ, ଚିନ୍ତା ଅଛି ନା ନାହିଁ?
ଟିକେ ଟିକେ ଅଛି।
ଟିକେ ଟିକେ ଅଛି। କୋଉ ଜିନିଷକୁ ନେଇକି ଚିନ୍ତା?
କେମିତି ଲାଗିଲା ଜଜେସ୍କୁ?
ଆଚ୍ଛା, ତାହେଲେ ତମର ଏଇ ଚିନ୍ତାକୁ ଦୂର କରିବା ଆଉ ବିଚାରକମାନଙ୍କୁ ପଚାରିବା। ଶରତ ସାର୍, କେମିତି ଲାଗିଲା?
ମିଡିଲ୍ ଅକ୍ଟେଭରେ ତୁମ ଭଏସ୍ ଠିକ୍ ଶୁଭୁଛି, କିନ୍ତୁ ହାୟର ଅକ୍ଟେଭକୁ ଗଲାବେଳେ ତୁମର ନାଜାଲ ସାଉଣ୍ଡ ବେଶୀ ଶୁଭୁଛି, ନାକ ଲାଗୁଛି। ଲୋଅର ଅକ୍ଟେଭରେ ମଧ୍ୟ ତାହା ଜଣାପଡ଼ୁନାହିଁ, କିନ୍ତୁ ଯେତେବେଳେ ହାୟର ଅକ୍ଟେଭକୁ ଯାଉଛ, ସେ ନାଜାଲ ଫ୍ରିକ୍ୱେନ୍ସିକୁ ଟିକେ ଆଭଏଡ଼ କଲେ ମୁଁ ଭାବୁଛି ଭଲ ହୁଅନ୍ତା। ମୋଟାମୋଟି ଭଲ ଗାଇଲ।
ଧନ୍ୟବାଦ।
ଓକେ।
ଯାହା କହିଲେ ଶରତ ସାର୍ ନାଜାଲ କଥା, ସେଟା ଟିକେ କଣ୍ଟ୍ରୋଲ କରିନିଅ, otherwise you are a terrific singer.
Thank you sir.
I can say ବହୁତ ସଲିଡ୍, ମାନେ ତମର ଗାୟିକୀଟା ବହୁତ strong.
Thank you sir.
ଅନ୍ତରା।
ତୁମକୁ ମୁଁ ଆଗରୁ ଯାହା ଶୁଣିଥିଲି, ଏବେ ତୁମେ ଆହୁରି ବହୁତ ଡେଭଲପ୍ କରିଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। All the best.
Thank you.
Thank you judges and Abhipsa, all the best.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଟିକେ ବ୍ରହ୍ମପୁର ପଟେ, ମାନେ ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ବ୍ରହ୍ମପୁରରୁ। ନାଁଟି ହେଉଛି ବିଘ୍ନେଶ ମହାରଣା।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମେ ମୋର ଇଷ୍ଟ, ତୁମେ ସର୍ବଶ୍ରେଷ୍ଠ, ତୁମେ ମୋର ଇଷ୍ଟ, ତୁମେ ସର୍ବଶ୍ରେଷ୍ଠ, ତୁମେ ମୋ ଅନ୍ତିମ ପୁଣ୍ୟ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ବିଘ୍ନେଶ, ଦେଖାଯାଉଛ ପୁରା ଛୋଟିଆଟେ, କିନ୍ତୁ ତମ ଭଏସ୍ ଏତେ ଦମଦାର। କହିବାକୁ ଗଲେ ତମର ଭିଜୁଆଲ ଯାହା, ତମ ଅଡ଼ିଓଟା ମ୍ୟାଚ୍ ହଉନି। ସେ ଯାହା ବି ହଉ, କିନ୍ତୁ ପରଫର୍ମାନ୍ସଟା ପୁରା ପାୱାରଫୁଲ୍ ଥିଲା। ଏଇଟା ମୋ ପାଇଁ, କିନ୍ତୁ ସେଠି ଯେଉଁମାନେ ଅଛନ୍ତି ଆମ ଜ୍ଞାନୀ ଗୁଣୀ ବିଚାରକ, ସେମାନେ କ'ଣ କହୁଛନ୍ତି ଶୁଣିବା। ସୁରେଶ ସାର୍।
ଲୋୟର ଅକ୍ଟେଭରେ ଯେତେବେଳେ ଆସୁଥିଲ, ତଳକୁ ଯେତେବେଳେ ଆସୁଥିଲ, ସେତେବେଳେ ଆଉ ଟିକିଏ ଯେଉଁ ଶବ୍ଦ ଗୁଡ଼ାକ ଟିକେ ଟିକେ କ୍ଲିଅର କରି କହିବା ପାଇଁ ଚେଷ୍ଟା କର। ତମେ ବହୁତ ଜାଗା ଯେଉଁ ଡ୍ୟୁରେସନ୍ ଅଛି ବା ସେ ଯେଉଁ ଗ୍ୟାପ୍ ଅଛି ରିଦିମ୍ର, ସେ ଗ୍ୟାପ୍ ଭିତରେ ଯେଉଁ କାମ ମାନେ ଗାଉଛ ତମେ, ଶବ୍ଦ ଗୁଡ଼ାକ ଏଣ୍ଡ ଶବ୍ଦଟାକୁ ଖାଇଯାଉଛ, ତ ସେଇଟାକୁ ସେ ଗ୍ୟାପ୍ ଭିତରେ ସବୁ ଗୁଡ଼ାକ ମେଣ୍ଟେନ୍ କରି ଗାଇବାର ଅଛି ନା। ଟିକେ ଯଦି ଲେନ୍ଥ ବଢ଼େଇ ଦେବ, ତେବେ ଶବ୍ଦ ଗୁଡ଼ା ଖାଇଯିବ, ଖସିଯିବ, ଭିତରେ ପଶିଯିବ।
ଆଜ୍ଞା ସାର୍।
ସେଗୁଡ଼ାକ ମୋତେ ଟିକେ ଦେଖାଯାଉଥିଲା। ଅଦରୱାଇଜ୍ ଯାହା ଜାଗୃତି ମ୍ୟାମ୍ କହିଲେ, ଗୋଟେ ଦମଦାର ଗଳା। ତମେ ଦେଖିବାକୁ ଯେମିତି ଟୁଇଁଟେ ଗେଲା ଭଳିଆ ଗାଉ ତମର ପର୍ସନାଲିଟି, କିନ୍ତୁ ଗାୟିକଟି ବହୁତ ଷ୍ଟ୍ରଙ୍ଗ। ବାକି ଚେଷ୍ଟା ଜାରି ରହୁ। ଜୟ ଜଗନ୍ନାଥ।
ଶରତ ସାର୍।
ମୁଁ ଭାବୁଛି ତା ଭଏସ୍ ଏମିତି, ଆଉ ସେମିତି କିଛି ପରିବର୍ତ୍ତନ ହେବ ବୋଲି ମୋତେ କାହିଁକି ଲାଗୁନି। ବାଇ ଡିଫଲ୍ଟ ତା ଭଏସ୍ ସେଇଆ, ଏବଂ ସେ ଯେଉଁ ବୟସ କଥା କହୁଛନ୍ତି, ସେ ବୟସ ବୋଧହୁଏ ସେ ଅତିକ୍ରମ କରି ସାରିଲାଣି। ବର୍ତ୍ତମାନ ଏଇ ଭଏସ୍କୁ ତୁମକୁ ମାଜିବାକୁ ପଡ଼ିବ, ପଜେଇବାକୁ ପଡ଼ିବ ଭଏସ୍କୁ।
ଆଜ୍ଞା ସାର୍।
କାରଣ ତୁମେ ଗାଇଲା ବେଳେ ହରକତ କରିବାକୁ ଚେଷ୍ଟା କରୁଥିଲ, କିନ୍ତୁ ଠିକ୍ ଢଙ୍ଗରେ କରୁନଥିଲ, କ୍ଲାରିଟି ନଥିଲା ସେ ହରକତରେ, ସେଥିପାଇଁ ଟାଇମିଂ ଠିକ୍ ରହୁନଥିଲା। ଯେଉଁ ଟାଇମିଂରେ ତୁମେ ସେ ହରକତଟି ସାରିବା କଥା ସାରିପାରୁନଥିଲ, ଟିକେ ଷ୍ଟ୍ରେଚ୍ ହେଇଯାଉଥିଲା। ଷ୍ଟ୍ରେଚ୍ ହେବାରୁ ତୁମେ ଟେମ୍ପୋରୁ ଲୟରୁ ଟିକେ ହଟି ଯାଉଥିଲ ସାମାନ୍ୟ। ଗୁରୁ କରି ପ୍ରପର ୱେରେ ବାଟ ଚାଲିଲେ ତୁମେ ବହୁତ ବଢ଼ିଆ ସିଙ୍ଗର ହୋଇପାରିବ, କାରଣ ବାଇ ଡିଫଲ୍ଟ ତୁମ ଗଳାର ଫ୍ରିକ୍ୱେନ୍ସିଜ୍ ବହୁତ ବଢ଼ିଆ ବାଲାନ୍ସଡ।
Thank you sir.
କିନ୍ତୁ ମୋଟାମୋଟି ଭଲ ଗାଇଛ। ଓକେ।
Thank you sir.
ବହୁତ ବହୁତ ଧନ୍ୟବାଦ ତମକୁ ମଧ୍ୟ ବିଘ୍ନେଶ, ଅନେକ ଅନେକ ଧନ୍ୟବାଦ।
Thank you.
ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ରାୟଗଡ଼ାରୁ ଜୟଶ୍ରୀ ତ୍ରିପାଠୀ।
ଜଳି ଉଠି ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ଜଳି ଉଠି ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ଦୁନିଆ ଦୁଇଟି ନିଆଁ। ଏକା
ଜୟଶ୍ରୀ, ରାୟଗଡ଼ାରୁ ଆସିଛ?
ଆଜ୍ଞା ମ୍ୟାମ୍।
ରାୟଗଡ଼ାରେ ତମ ଯେତିକି ସାଙ୍ଗସାଥି ଅଛନ୍ତି, ତାଙ୍କ ଭିତରେ ତ ତୁମର ଗୁଡ଼ାଏ ଫ୍ୟାନ୍ ଫଲୋଅର୍ସ ଥିବେ।
ହଁ, ସେମିତି ଅଛନ୍ତି କିଛି ଜଣ।
ଆଚ୍ଛା, ଏବେ ପଢୁଛ କୋଉଠି?
ମୁଁ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମାଷ୍ଟର କରୁଛି ହିନ୍ଦୁସ୍ତାନୀ ଭୋକାଲରେ।
ବାহ, ତାହେଲେ ତୁମ ସର୍କଲରେ ତମକୁ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ମତେ ତ ଲାଗୁଥିଲା ଆଖି ବନ୍ଦ କରିକି କି ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ସାମ୍ନାରେ ବସିଛି ଆଉ ଜଣଙ୍କ ଗୀତ ଶୁଣୁଛି, କିନ୍ତୁ ଆଖି ଖୋଲିଦେଲା ପରେ ମୁଁ ଅଛି ପ୍ରଥମ ସ୍ୱର ମଞ୍ଚରେ। ଆଉ ଦେଖିବା ତମର ଏଇ ଗୀତକୁ ନେଇକି ଆମ ବିଚାରକମାନେ କ'ଣ କହୁଛନ୍ତି। ଶରତ ସାର୍।
କ୍ରସ୍ ଲାଇନ୍ର ଯେଉଁ ଲାଷ୍ଟ ଲାଇନ୍ ଗାଉଥିଲ, ସେଇ ଜାଗାରେ କେମିତି ଗୋଟେ ଜାରିଂ ଲାଗୁଥିଲା, ଗଳା ନାଜାଲ ଶୁଭୁଥିଲା ସେଇ ଜାଗାଟା। ଫାଇନ୍ ଆର୍ଟିଷ୍ଟ ଭାବରେ ଯାହା ସବୁ କ୍ରିୟାକଳାପ କରିବା କଥା ତୁମେ କରୁନଥିଲ। ମୋତେ ର ର ଲାଗିଲା ତୁମର ପ୍ରେଜେଣ୍ଟେସନ୍। ତାହା ଫାଇନ୍ ହେବା ଦରକାର। ଲାଇଟ୍ ଭୋକାଲ ଗାଇଲା ବେଳେ ଯେଉଁ ସବୁ ଟେକ୍ନିକ୍ସ ଆପ୍ଲାଏ କରିକି ଗୀତଟାକୁ ସୁନ୍ଦର କରାଯାଏ, ସେସବୁ ଶିକ୍ଷାର ଆବଶ୍ୟକତା ଅଛି ତୁମର। ହେଲେ ଯାଇକି ଟୋନାଲ କ୍ୱାଲିଟି ମଧ୍ୟ ସାବଲୀଳ ଲାଗିବ, ତାର ମାଧୁର୍ଯ୍ୟ ବଢ଼ିବ। ସେଥିପାଇଁ ଟିକେ ଫ୍ରିକ୍ୱେନ୍ସି ମାନେ ଇମ୍ବାଲାନ୍ସ ଲାଗୁଥିଲା। Okay.
Suresh sir.
No doubt you are a brilliant singer. ତୁମର ସିଙ୍ଗିଂ ଷ୍ଟାଇଲ୍ ବହୁତ ଷ୍ଟ୍ରଙ୍ଗ। ଯେଉଁ କାମଦାମ କରୁଥିଲ, ବଢ଼ିଆ ଭାବରେ କରୁଥିଲ, କିନ୍ତୁ ଏ କମ୍ପୋଜିସନ୍ ଯାହା ମୁଁ ଶୁଣିଲି, ଯାହା ତୁମଠୁ ଯାହା ପ୍ରେଜେଣ୍ଟେସନ୍ ଯାହା ଦେଲ ତୁମେ, ମୋତେ ଲାଗୁଛି you are not serious in your singing perhaps. ମାନେ ଯେଉଁଠି ଡିଫିକଲ୍ଟ କାମ ସେଟାକୁ ଇଜିଲି କରୁଥାଅ, ଯେଉଁଠି ସିମ୍ପଲ୍ ସେଟାକୁ ଖାଇଦେଲ। ମନ ଊଣା କରନି, ବିଲକୁଲ ବି ନୁହେଁ, because you are a brilliant singer. ବଢ଼ିଆ ସିଙ୍ଗର ତମେ। ଯାହା ଯାହା ସାର୍ କହିଲେ ଧ୍ୟାନ ଦିଅ, ବାସ୍। ଏ ପର୍ଯ୍ୟାୟକୁ ଆସିଛ ମାନେ ତମେ ଜାଣିଛ ତମେ ସେଇ ଟ୍ୟାଲେଣ୍ଟେଡ୍ ସିଙ୍ଗର, ସେଇଭଳିଆ ତମର ପ୍ରସ୍ତୁତ ରହିଛି ବୋଲି ଆଜି ଏ ପର୍ଯ୍ୟାୟକୁ ଆସି ପହଞ୍ଚିଛ। ବଟ୍ ସିରିୟସ୍ ହେଇଯାଅ ଟିକେ ନିଜ ପ୍ରତି, ବଢ଼ିଆ କରିବ।
ଆଜ୍ଞା।
ଜୟ ଜଗନ୍ନାଥ, ଗୁଡ୍ ଲକ୍।
ବହୁତ ବହୁତ ଧନ୍ୟବାଦ ସାର୍। ଅନ୍ତରା।
ସିଧା ଗାଇଲେ ବି ବେଳେବେଳେ ବହୁତ ମିଠା ଲାଗେ, କିନ୍ତୁ ଆପଣ ଟିକେ ମୋତେ ଲାଗୁଛି ଫିଲ୍ ଟିକେ ଇନଭଲଭମେଣ୍ଟ ସବୁଥିରୁ ଟିକେ କମ୍ କମ୍, ସବୁ ଜିନିଷରୁ ଟିକେ ଟିକେ କମ୍ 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 ହେଇଯାଇଛି ବୋଲି ଓଭରଅଲ୍ ଗୀତର କିଛି ମାନେ କ'ଣ ଇଫେକ୍ଟ ପଡ଼ିଲାନି। ତ ସେଇଟାକୁ ଯଦି ଜଗିବେ ତାହେଲେ ଗୀତଟା ଭଲ ଶୁଣାଯିବ। Thank you.
ବହୁତ ବହୁତ ଧନ୍ୟବାଦ। ତେବେ ପ୍ରାକ୍ଟିସ୍ ଏମିତି ଜାରି ଥାଉ ଆଉ ଯାହା ବି କଥା କହିଲେ ଆମ ଜଜେସ୍ ମାନେ ତାକୁ ମାଇଣ୍ଡରେ ରଖିବ। ତେବେ ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ସରିଯାଇଛି। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଇ ଅଧ୍ୟାୟର ଶେଷ ପର୍ଯ୍ୟାୟରେ। ମୋ ସହିତ ଛିଡ଼ା ହେଇଥିବା ଏ 7 ଜଣ ପ୍ରତିଯୋଗୀ ତୃତୀୟ ଷ୍ଟୁଡିଓ ରାଉଣ୍ଡରେ ନିଜ ଜାଗା ବନେଇଛନ୍ତି। ହେଲେ ଆଜ୍ଞା, ଏତିକି ବାଟ ଆସିବାଟା କ'ଣ କମ୍ କଥା? ଏଇଠୁ ଆଗକୁ କୋଉମାନେ ଯିବେ ତାର ନିଷ୍ପତ୍ତି ନେଇସାରିଛନ୍ତି ଆମ ବିଚାରକମାନେ। ତେବେ ଜାଣିନେବା ତାଙ୍କଠାରୁ କ'ଣ ରହିଛି ଏ ଅଧ୍ୟାୟର ଫଳାଫଳ।
ପରବର୍ତ୍ତୀ ପର୍ଯ୍ୟାୟକୁ ଯିଏ ଆମ ସହିତ ଯାଉଛନ୍ତି ସିଏ ହେଲେ ସ୍ମୃତି ଚନ୍ଦ୍ରିକା ପାଲ। କଂଗ୍ରାଚୁଲେସନ୍ସ।
ଆମ ସହିତ ପରବର୍ତ୍ତୀ ସିଙ୍ଗର ଭାବରେ ଯାଉଛନ୍ତି ଅଭିପ୍ସା ଦାସ।
ଆମ ସହିତ ଆଗକୁ ଯାଉଛନ୍ତି ଆଶୁତୋଷ ନାୟକ।
କଂଗ୍ରାଚୁଲେସନ୍ସ ଆଶୁତୋଷ।
ପରବର୍ତ୍ତୀ ଶିଳ୍ପୀ ହେଲେ ଋତୁପର୍ଣ୍ଣା ନାୟକ।
ବହୁତ ବହୁତ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, କିଛି ଜଣ ପ୍ରତିଯୋଗୀ ଏଇ ମଞ୍ଚରୁ ଆଜି ଆଗକୁ ଉତ୍ତୀର୍ଣ୍ଣ ହେଉଛନ୍ତି, ଯାହାଙ୍କ ସହିତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଦେଖାହେବା। ହେଲେ ଆଜ୍ଞା, ତାଙ୍କ ପାଇଁ ଏବେ କାମଟା ବଢ଼ିଗଲା ଯେ ସେମାନେ ଆହୁରି ଅଧିକ ଅଭ୍ୟାସ କରିବେ ଆଉ ସଙ୍ଗୀତରେ ତାଙ୍କର ସାଧନା ଆହୁରି ବେଶୀ ବଢ଼ିଯିବ। ହେଲେ ଯେଉଁ ପ୍ରତିଯୋଗୀମାନେ ଏଇ ମଞ୍ଚରୁ ଆଜି ଓହରିକି ଯାଉଛନ୍ତି, ସେମାନେ ମଧ୍ୟ ଗର୍ବରେ କହିବେ ଯେ ଆମେ ପ୍ରଥମ ସ୍ୱର ମଞ୍ଚରୁ ଆସିଛୁ। ଆଜ୍ଞା ହଁ, ଏଇ ପ୍ରତିଯୋଗିତା ଭିତରେ ହାର ଜିତ୍ ଭିତରେ ଏବେ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ହେଲେ ବ୍ୟସ୍ତ ହୁଅନ୍ତୁନି, ଦେଖା ହେବା ପୁଣି ଥରେ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ଭଲ ପାଇବା ଦଉଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।